Good morning. ତ ଫ୍ରେଣ୍ଡ, ସକାଳୁ ସକାଳୁ ଏଇଟା ସବୁ ବାସି କାମ ମାନେ ସରିଗଲାନ, ବର୍ତନ ବାସନ ସବୁ ସରିଗଲାନ। ଏଛେନ୍ ହେଲାନ 7:30। ଉଠନି ନ 6 ବଜାନୁ ଆଜି ଉଠନି। ଆଜି ସଣ୍ଡେ ଥିଲା ତ ଟିକେ 6 ବଜାନୁ ଉଠନି। ତ ଆଜି ତାଙ୍କର ଲାଗି ଟିଫିନ୍ ଫିଫିନ୍ ବନାବାର୍ ନାଇନ, କାଁ ଛୁଟି ଅଛି ତାଙ୍କର। ତ ଫ୍ରେଣ୍ଡସ୍, ଆଉ ଘର ସବୁ କାମ, ବର୍ତନ, ବାହାର ଝାଡ଼ୁ ସବୁ ସରିଲାନ, ଘରର କାମ ମାନେ ସବୁ ବାକି ଅଛି ଫ୍ରେଣ୍ଡସ୍। ତ ଭିଡ଼ିଓରେ ବନେଇ ରହୁନ୍, ତ କେମିତି କାଣା ହେଲା ସବୁ ଦେଖିବେ। ତ ଫ୍ରେଣ୍ଡସ୍, ଏଛେନ୍ ସବୁ କାମ ବୁତା ସବୁ ଅଛି, ଏଛେନ୍ ପକାବାର ଅଛି, ଏଟାକେ ଉଠାମି ଏଇଟା। ତ ଏଇଟା ଏଛେନ୍ ସବୁ ବିଛଣା ପଟା ଉଠେଇଦେନି ଆଉ ମୋର୍ ହଜବେଣ୍ଡ ସେମାନେ ଉଠିକରି ଗଲେ, ଗଧା ବଢ଼ା ସେମାନେ ବି କରୁଛନ୍। ତ ଆଇଜ୍ ତାଙ୍କର ଛୁଟି ଅଛେ। ତ ଫ୍ରେଣ୍ଡସ୍, ତ ଏଇଟା ସବୁ ଟିକେ ସବୁ ଗୁଛା ଏଇଟା ବେଡ଼ସିଟ୍ ଉଡ଼ସିଟ୍ ବି ଧୋଇ ଦେଇଥିନି ଆଉ ଆଗରୁ ଧୋଇ ଦେଇଥିନି, ଶନିବାର ଦିନ ଧୋଇ ଦେଇଥିନି। ତ ଏଇଟା ସବୁ ଏଇଟା ଆଜି ବିଛାମି, କାଲକେ ଆର୍ ବିଛେଇ ନାଇଁନ। ତ ଏଇଟାକେ ଏଛେନ୍ ସବୁ କରି କୁରା ସବୁଆଡ଼ୁ ଝାଡ଼ୁ ଝପଟ କରମି, ତାପରେ ଏଇଟା ବିଛାବୁଛି କରମି। ତ ଏଇଟା ସକାଳୁ ସବୁଦିନର କାମ। ଆଉ ସେମାନେ ଯଦି ଡ୍ୟୁଟି ଯାଏସନ୍ ବେଲେ ରନ୍ଧା ବଢ଼ାରେ ଲାଗିଥିସି ବେଲେ ଟିକେ ଲେଟ୍ ହେଇଯାଏସି। ତ ଏସ୍ ତାଙ୍କର ଛୁଟି ଅଛେ ବେଲେ ସେଟା ସକାଳୁ ଘର ବାସି ସବୁ ଯାହା ଝାଡ଼ୁ ବର୍ତନ ଥିଲା ସବୁ କାମ ସାରିକରି ତାପରେ ଇଆଡ଼େ ଆସିନି। ଆଉ ସବୁ ଶୋଇଥିସନ୍ ବେଲେ ସବୁ ଉଠିଲା ପରେ ଯାକର ମୁଇଁ ସବୁ ସଫାସୁତୁରା କରସି। ତ ଏଇଟା ଇଆଡ଼େ ନାସ୍ତା ବି ବନୁଛେ। ନାସ୍ତାରେ ଆଜି ଆମର ବନିଛେ ସ୍ପେସିଆଲ, ଆଉ ସଣ୍ଡେ ଆଏ ତ ସ୍ପେସିଆଲ ଆମର ଘରେ ବନସି। ସମସ୍ତେ ଘରେ ଥିଲେ ଭଲ ଭଲ ଚିଜ୍ ବନାସୁଁ ଆର୍ ଖାଇସୁଁ। ତ ଇଆଡ଼େ ଫ୍ରେଣ୍ଡସ୍, କପଡ଼ା ବି ମୁଇଁ ବୁଲେଇ ଦଉଛେ, ଆଉ କପଡ଼ା ମାନେ ବି ଗଦା ହେଇଥିଲା, ତ ଏଇଟା ମୁଇଁ ବୁଲଉଛେ। ତ ଏଇଟା ଏଛେନ୍ ଇଆଡ଼େ ରୁମ୍ ବି ମୁଇଁ ଏଇଟା ସବୁ କପଡ଼ା ଲତା ସବୁ ଗୁଛେଇ ଗୁଛା ରଖି ଦଉଛେ। ଆଉ ତାପରେ ସବୁଆଡ଼େ ସଙ୍କଲି ବେଟି ଦେମି, ତାପରେ ଯାଁ କରମି ସବୁଆଡ଼େ ଝାଡ଼ୁ କରମି। ତ ହେଇଥିଲେ ତାପରେ ହିଁ ମୋତେ ଭଲ ଲାଗ୍ସି, ସବୁ ସାମାନ ସବୁଆଡ଼େ ଠିକ୍ସେ ରଖିଦେମି ଆଉ ଝାଡ଼ୁ କଲା ବେଲେ ଭଲ ଲାଗ୍ସି। ଝାଡ଼ୁ କରି କରି ଇଟା ସେଟା ବେଟି ବେଟି ରଖିଲା ବେଲେ ମୋତେ ଠିକ୍ ନାଇଁ ଲାଗେ। ତ ହେଇଥିଲାଗି ସବୁଆଡ଼ୁ ବିଛଣା ପତ୍ର ସବୁ ଝାଡ଼ି ଝୁଡ଼ା କରି ସବୁଆଡ଼େ ସଙ୍କଲି ବେଟି କରି ରଖିଦେମି, ତାପରେ ଆରାମସେ ଝାଡ଼ୁ କରମି। ତ ଫ୍ରେଣ୍ଡସ୍, ଆଜିର ସକାଳର କାମ ମାନେ ମୋର ଏଇଟା। ତ ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ତ ଦେଖେଇ ନେଇ ଆସି, କାରଣ ସକାଳୁ ହଡ଼ବଡ଼ି ହଡ଼ବଡ଼ି ଥିସି ଆଉ ସକାଳୁ ଉଠିଲା ମାତ୍ରକେ ତ ସବୁ କାମ ବର୍ତନ ବର୍ତନ କରବାର୍ ପଡ଼୍ସି, ତ ଦେଖେଇ ନେଇ ହେସି ହେଟା ମାନେ ସବୁ। ତ ହେଇଥିର୍ ଲାଗି ବୋଲିକ ସେଟା ସବୁ ଯାହା ବି ହାଲକା ଫୁଲକା ମୁଇଁ ପାରୁଛେଁ ତ ଦେଖାଉଛେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଇନୁ ହିଁ ଷ୍ଟାର୍ଟ ହେଲା, ତ ଆପଣମାନେ ବନି ରହୁନ୍ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ, ପୁରା ଏଣ୍ଡ ତକ୍ ଦେଖୁନ୍ ଆଉ ଆପଣମାନଙ୍କୁ ଭଲ ଲାଗ୍ବା ଆଶା କରୁଛେଁ। ତ ଫ୍ରେଣ୍ଡସ୍, ସବୁ କାମ ବୁଦା ଘରର ସକାଳୁ ସରିଗଲା, ଝାଡ଼ୁ ଝୁଡ଼ା କରିକି ସବୁ। ଆଜି ବହୁତ କାମ ଥିଲା, କପଡ଼ା ଲତା ଧୁଆ ଧୁଇ ସରିଲା। ଏଛେନ୍ ବାଜୁଛେ 10ଟା 15। ତ ଗାଧି ପଡ଼ିକରି ମୁଇଁ ରେଡ଼ି ହେଇଗଲି ନା। ତ ଫ୍ରେଣ୍ଡସ୍, ଆଜି ବନିଛେ ଆମର ଘରେ ଇଟଲି। ବେଶୀ ଆମର ଘରେ ଇଟଲି, ଢୋସା ଏସବୁ ବହୁତ ପସନ୍ଦ କରସନ୍, ତ ବେଶୀ କରି ହେଟା ବନସି। ତ ଫ୍ରେଣ୍ଡସ୍, ଦେଖୁଥିବେ ମୋର ଇଟଲି ମୁଇଁ ଆଣିକି ରଖିନି ନା, ଏଛେନ୍ ଗାଧି ପଡ଼ି ସାରିନି ନା। ମୋର ହଜବେଣ୍ଡ ଖାଇକରି ବସିଛନ୍, ଦେଖୁଥିବେ ହେଲା। ତ ଫ୍ରେଣ୍ଡ, ସବୁ କାମ ପୁରା ସରିଗଲା। ବସ୍ ଆଜ ଟିକେ ଫ୍ୟାନ୍ ଗନ୍ଦା ଅଛି, ଫ୍ୟାନ୍ ବି ଟିକେ ସଫା କରିମି ଭାବୁଛେଁ, ଦେଖୁଛେଁ କାଣା ହଉଛେ। ଖୋଲିଦବ ତ ଟିକେ ଫ୍ୟାନ୍କେ। ତ ଫ୍ରେଣ୍ଡ, ଚାଲ ନାସ୍ତା କରମ, ନାସ୍ତା ଆଣିକରି ମୁଇଁ ରଖିଛେଁ। ତ ଫ୍ରେଣ୍ଡସ୍, ଇଟଲି ଖାଇମା। ହଁ, ନୁନ୍ କମ୍ ଲାଗିଛି। ସାଧା ଭଲ ଲାଗୁଛି। ସେଇଟା ବି ଯିବା। ବହୁତ ଟେଷ୍ଟି ବନିଛି ଇଟଲି, ପୁରା ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଜ୍ ବନିଛେ ମଟର ବିରିୟାନୀ, ମଟନ୍ ବିରିୟାନୀ।
ଘରେ ହମେଶା ଏନ୍ତା କେବେ କେବେ ଏନ୍ତା ବନା ହେସି ବିରିୟାନୀ।
କେନ୍ତା ଲାଗୁଛି? କିଏ ବନେଇଛି?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମେଲା ଆସିକି ପହଞ୍ଚିଗଲୁ। ଏଛେନ୍ ଆମେ ଆସିକରି ପହଞ୍ଚିଗନୁ ମେଲା। ତ ତାଙ୍କର ଆଜି ଛୁଟି ଅଛେ, ତ ତାଙ୍କୁ କହିନି ଟିକେ ଚାଲ ବୁଲି ଯିମା ବୋଲିକରି। ତ ବହୁତ ମାର୍କେଟ ବି କିଛି କିଛି କାମ ଥିଲା ଆମର। ତ ଏଇଟା ଆମେ 53 ନମ୍ବର ପଡ଼ିଆରେ ଏଇଟା ମେଲା ଲାଗିଛେ। ତ ଏଇଟା ଟିକେଟ କାଉଣ୍ଟରରେ। ତ ଇନ ଜଣେକର 20 ଟଙ୍କା ଟିକଟ। ତ ଏଇଟା ମୋର ହଜବେଣ୍ଡ ଆଉ ମୁଇଁ କରି ଆସିଛୁ। ତ ଏଇଟା ଆମେ ଭିତର ଆଡ଼ୁ ଏନ୍ତା ଏଣ୍ଟ୍ରି କରୁ, ବଢ଼ିଆ ସଜେଇଛନ୍ ବାହାରଟା। ତ ଜଣେକର 20 ଟଙ୍କା। ତ ଫ୍ରେଣ୍ଡସ୍, ଆସୁନ୍ ଭିତରକେ ଯିମା। ଆଉ ସବୁ ଏନ୍ତା ଆମେ ନେଇ ଦେଖି, ବହୁତ କିଛି ଆସିଥିଲା, ସବୁ କିଛି ଆସିଥିଲା ମେଲାରେ, ଯେନ୍ତାକି ତମର ସବୁ କପଡ଼ା ମାନେ, ଯେନ୍ତାକି ତମର ମୋବାଇଲ କଭର, ନେକଲେସ୍, ତା କାନର, ଜୁଏଲାରୀ ସାମାନ ସବୁ, କପଡ଼ା ଲେତା, ଚପଲ ସବୁ ଆସିଥିଲା। ସବୁ ମାନେ ଚପଲ ମାନେ ତ ଶସ୍ତା ହିଁ ଥିଲା, ଯେମିତିକି 200 ଟଙ୍କା, 150 ଟଙ୍କା ଭିତରେ। ତ ଫ୍ରେଣ୍ଡ, ସେଇଟା କିଛି କିଛି ମାନେ ଏନ୍ତାକି ନିମକି ଫିମକି ଏଇଟା ସବୁ। ଆଉ ଏଇଟା ଇଆଡ଼େ ପ୍ୟାଣ୍ଟ ଅଛି। ତ ମୋର ହଜବେଣ୍ଡକୁ କହିଲି ଦେଖି ପକ, ପ୍ୟାଣ୍ଟ ନେବ। ତାଙ୍କୁ ପସନ୍ଦ ହିଁ ନାଇଁ ଆଇଲା। ସେମାନେ ଦେଖୁଛନ୍ ହେଲେ ବି। ତ ମୁଇଁ କହିଲି ନେଇଯାଅ ଗୋଟେ, ଆଉ ଭଲ ଲାଗୁଛି ପ୍ୟାଣ୍ଟ ମାନେ। ତ ସେମାନେ ଦେଖିଲେ, ତାହାକୁ ପସନ୍ଦ ନାଇଁ ଆଇଲା, କହିଲେ ନାଇଁ, ପସନ୍ଦ ନାଇଁ ଆଇବାର ବୋଲିକରି। ତ ଫ୍ରେଣ୍ଡସ୍, ଆଉ ମେଲାରେ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ସବୁ ବସିଛି। ଆଉ ଏଛେନ୍ ରହିବା ତ ପୁରା ମାସେ ରହିବା ଏ। ତ ଫ୍ରେଣ୍ଡସ୍, ଆପଣମାନେ ବି ଯାଇକରି ଦେଖିନେବେ। ଆଉ ଜଣେକର 20 ଟଙ୍କା ଲେଖା ଟିକଟ। ତ ଫ୍ରେଣ୍ଡସ୍, ସବୁବେଲେ ହିଁ ହେନ ଆସୁଥିସି ମେଲା, ଗୋଟେ ପରେ ଗୋଟେ ମେଲା ଆସୁଥିସି 13 ନମ୍ବର ଫିଲ୍ଡରେ ତ ବସିସି ଏନ୍ତା। ତ ଫ୍ରେଣ୍ଡସ୍, ତାଙ୍କୁ ପସନ୍ଦ ନାଇଁ ଆଇଲା ପ୍ୟାଣ୍ଟ, ତ ଆମେ ଆଗକେ ବଢ଼ିଗନୁ। ତ ଆଗକେ ବଢ଼ିଗନୁ ପରେ ଦେଖୁଥିବେ ସବୁ ପର୍ସ, ଇନ ସବୁ ବଢ଼ିଆ ବଢ଼ିଆ ସବୁ ସାମାନ ମାନେ ସବୁ ଆସିଛେ। ତ ପର୍ସ ମାନେ ସବୁ 200 ଟଙ୍କା, 100 ଟଙ୍କା ଭିତରେ ସବୁ ପର୍ସ ମାନେ। ତ ଏଇଟା ମୋର ହଜବେଣ୍ଡ ତାଙ୍କର ଆଗେ ଆଗେ ଯାଉଛନ୍। ତ ସେମାନେ କହିଲେ ଆଇସ୍କ୍ରିମ୍ ଟିକେ ଖାଇମା ବୋଲିକରି। ତ ଫ୍ରେଣ୍ଡସ୍, ଦେଖୁଁ କେନ୍ ଆଡ଼େ ଆଇସ୍କ୍ରିମ୍ ବସିଛେ, ଆଇସ୍କ୍ରିମ୍ ଖାଇମା, ତାପରେ ପଲେଇ ଯିମା। ତାପରେ କାଁ କରି ଆମକୁ ବି ଆଉ ବି କାମ ଥିଲା, ରାଉରକେଲା ଆଡ଼େ ଯିବାର ଥିଲା। ତ ଫ୍ରେଣ୍ଡସ୍, ସେଥିଲାଗି ଆମେ ମୋର ହଜବେଣ୍ଡ ଘିନଲେ ଆଇସ୍କ୍ରିମ୍। ତ ଇନ ଆମେ ଏଛେନ୍ ଆଇସ୍କ୍ରିମ୍ ଖାଇଦମୁ ଖାଇବାନି। ତାଙ୍କୁ ମାନେ ଯାହିଁ ବି ଗଲେ ତାଙ୍କୁ ଆଇସ୍କ୍ରିମ୍ ଖାଇବାର ବହୁତ ପସନ୍ଦ। ତ ସେମାନେ ଆଇସ୍କ୍ରିମ୍ ଖାଇସନ୍ ହିଁ ଖାଇସନ୍। ତ ଛୁଆମାନଙ୍କଟା ଦୁଲି ଝୁଲା ଆଉ ସବୁ କିଛି ବସିଛେ, ମାନେ ବଡ଼ ଲୋକ ବି ଝୁଲି ପାରବେ, ଯେମିତିକି ଜଏଣ୍ଟ ହ୍ୱିଲ୍ ସବୁ ବସିଛେ। ତ ଫ୍ରେଣ୍ଡସ୍, ଡ୍ରାଗନ୍ ଟ୍ରେନ୍ ସବୁ ବସିଛେ। ତ ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ଆଉ ବହୁତ ଭିଡ଼ ଥିଲେ। ତ ଆମେ ଆଇସ୍କ୍ରିମ୍ ଖାଇନୁ। ଆଉ ତ ଫ୍ରେଣ୍ଡସ୍, ଆସିଗନୁ ଆମେ ଆମର ରାଉରକେଲା ଆଡ଼େ।
ତ ଏଇଟା ଏଛେନ୍ ଆମେ ଯାଉଛୁ ମ୍ୟାକ୍ସକେ। ମ୍ୟାକ୍ସ ଦେଖୁନ୍, ଆମେ ଗାଡ଼ିକେ ଆମେ ହାଡ଼େ ଗାଡ଼ିକେ ଏନ ରଖିଲୁ। ଆଉ ଏଇଟା ହେଇଛି ସୁପର ମ୍ୟାକ୍ସ। ଦେଖୁଛୁ କିଛି କାଣା ନେବାର ସ୍ନାକ୍ସ। ସୁପର ମ୍ୟାକ୍ସ କିଛି ନେବାର ଅଛି। ସବୁବେଳେ ଭିଡ଼ ଏନ୍ତା ଚାଲିଥିସି ନ। ହଁ, ହେଇଗଲା। Mango juice. ଗୋଟେ ମୁଁ କହିଲେ ନାଇଁ, ଦୁଇଟା। ତ ଫ୍ରେଣ୍ଡସ୍, ଆମେ ଏଇଟା କାକରା ଆଣିଛୁ, ଏଇଟା ଆଣିଛୁ ସୁପର ମ୍ୟାକ୍ସ ଆଣିଛୁ। ମ୍ୟାକ୍ସରେ ସବୁ ବଢ଼ିଆ ବଢ଼ିଆ ଖାଇବା ଚିଜ୍ ମିଲ୍ସି, ମାନେ ବେକରୀ ସାମାନ ମାନେ ବହୁତ ବଢ଼ିଆ ମିଲ୍ସି। ତ ଏଇଟା ଦେଖୁଛେ ଫ୍ରେଣ୍ଡସ୍, ଏଇଟା ଟୋଷ୍ଟ, ଟୋଷ୍ଟ ଏଇଟା ଦାମ ହେଉଛି 60 ଟଙ୍କା। ଆଉ ଏଇଟା ଆଣିଛୁ, ଏଇଟା ଟେଷ୍ଟ ବଡ଼ଟା ବି ଭଲ ଲାଗ୍ସି ଏ। ତ ଆମେ ଏଇ ସାଇଜ୍ର ଆଣିଛୁ ଏଇଟା। ତ ଏଇଟା ଅଛି ସମୋସା, ଚା ଗୋଟେ ଖାଇବା ଲାଗି ଭଲ ଲାଗ୍ସି ଏଇଟା।
ତ ଏଟାର ଦାମ ହଉଛି, ଏଟା ମସ୍ତ କ୍ରେଞ୍ଜି ଅଛି, ଏନ ଫ୍ରେଶ୍ ଫ୍ରେଶ୍ ବନସି। ଏଟା ବି ଦାମ 60 ଟଙ୍କା ଅଛି। ଦେଖୁଥିବେ ଫ୍ରେଣ୍ଡସ୍, ଏଟାର ଦାମ ବି 60 ଟଙ୍କା ଅଛି। ବହୁତ ଭଲ ଲାଗୁଛି ଏଟା। ଏଇଟା ନେଇଛି ଫ୍ରେଣ୍ଡସ୍ ବିସ୍କିଟ୍। ଆଉ ଏଟା ନେଇଛି ଫ୍ରେଣ୍ଡସ୍ ସରଫ ଖାବାର ଲାଗି। ତ ଫ୍ରେଣ୍ଡସ୍, ଆଇଛି ଏଇଟା ଏତିକି ସାମାନ ଅଛି। ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଗଲାନ ରାତି 11:30। ଖାନା ପିନା ସରିଗଲା। ସକାଳେ ଯାହା ବନିଥିଲା ସେଇଟା ନ ବଚିଥିଲା, ତ ସେଇଟା ନ ଖାଇନୁ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓକେ ଇନ ହିଁ ଏଣ୍ଡ କରୁଛେ। ଆଜିର ଏଇଟା ସାମାନ ସବୁ ଆମେ ଆଣିଥିଲୁ, ଆର୍ ବି ଆନବାର ଥିଲା, ତ ଫ୍ରେଣ୍ଡସ୍ ନେଇ ଆନି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ହିଁ, ତ ସେଟା ମୁଇଁ କହିମି ଆପଣମାନଙ୍କୁ କାଣା ହେଇଥିଲା ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ହିଁ ଏଣ୍ଡ କରୁଛେ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିବ ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ନି ଭୁଲିବେ। ଯଦି ନୂଆ ହେଇକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ଏଣ୍ଡ କରୁଛେ। ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍।